ସମ୍ବଲପୁର ସଭାରେ ବର୍ଷିଲେ ଅମିତ ଶାହା। କହିଲେ, ଓଡ଼ିଆ ଅସ୍ମିତାର ତଣ୍ଟି ଚିପିବାକୁ ଉଦ୍ୟମ କରୁଛନ୍ତି ନବୀନ ବାବୁ। ଓଡ଼ିଶାରେ କୌଣସି ତାମିଲ ଲୋକ ଶାସନ କରିପାରିବେନି। ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ଆଣି କଲେ ନିଶାନା। ଜଗନ୍ନାଥଙ୍କ ସମ୍ପର୍କରେ ଭୁଲବଶତଃ ପାଟିରୁ ବାହାରି ଯାଇଥିବା ଶବ୍ଦ ପାଇଁ ପଶ୍ଚାତାପ ସହ 3 ଦିନ ଉପବାସ ରଖିବେ ସମ୍ବିତ ପାତ୍ର। ନିଜର ଭୁଲ ମନ୍ତବ୍ୟ ପାଇଁ ସୋସିଆଲ ମିଡିଆ ଯୋଗେ ମାଗିଲେ କ୍ଷମା। ସମ୍ବିତଙ୍କ କଥାକୁ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କଂଗ୍ରେସ ସଭାପତି ଖଡ଼ଗେ। ଗାଧୋଇବା ହେଲା କାଳ। ଯାଜପୁରରେ ପୋଖରୀରେ ବୁଡ଼ି ଦୁଇ ନାବାଳିକା ଭଉଣୀଙ୍କର ମୃତ୍ୟୁ। ଅଳପୁର ଥାନା କପିଳା ପଞ୍ଚାୟତ ରାହାସ ଗାଁରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ 11 ବର୍ଷର ଦୁଇ ଭଉଣୀ। ରାଜ୍ୟକୁ ବିଜାଇବ ଲଘୁଚାପ ବର୍ଷା। ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 24 ବେଳକୁ ଘନୀଭୂତ ହୋଇ ନେବ ଅବପାତର ରୂପ। 25 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ପୁଣେରେ କାର ଦୁର୍ଘଟଣା ମାମଲା। ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତ ନାବାଳକର ବାପାକୁ ଅଟକ ରଖି ପୋଲିସର ଛାନଭିନ୍। ଅଭିଯୁକ୍ତକୁ ଜୁଭେନାଇଲ କୋର୍ଟକୁ ସର୍ତ୍ତମୂଳକ ଜାମିନ। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ହୋଇଥିଲା ମୃତ୍ୟୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତୁମ୍ବରେ ଅଖ ସଂଯୋଗ ପାଇଁ ପନ୍ଦାରିଘାଡ଼ ଖୋଦେଇ କାମ ଆରମ୍ଭ। ଗତକାଲି ରଥଖଳାରେ ତିନି ରଥର 42ଟି ତୁମ୍ଭରେ 16 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଏବଂ ଆଇପିଏଲ୍ ଟକ୍କର। ଆଜି ପ୍ରଥମ କ୍ୱାଲିଫାୟରରେ ଆଜି ମୁହାଁମୁହିଁ ହେବେ କୋଲକାତା ଓ ହାଇଦ୍ରାବାଦ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲଢ଼ିବେ ଉଭୟ ଦଳର ବ୍ୟାଟିଂ ପାୱାର ହାଉସ୍।